ଆଜି ପବିତ୍ର ଶୀତଳ ଷଷ୍ଠୀ। ମହାଦେବଙ୍କର ହାତ ଧରିବେ ମାତା ପାର୍ବତୀ। ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହରର ବିଭିନ୍ନ ମନ୍ଦିରରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବ। ମହାଦେବଙ୍କ ବିବାହ ପାଇଁ ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର ସମେତ ଅନ୍ୟ ଶିବାଳୟ ଉତ୍ସବ ମୁଖର। ଶୀତଳ ଷଷ୍ଠୀରେ ବିବାହ ପାଇଁ ବର ହେବେ ଦେବଦେବ ମହାଦେବ, ଆଉ ନବବଧୂ ବେଶରେ ସଜେଇ ହେବେ ମା ପାର୍ବତୀ। ଆଜି ବିଳମ୍ବିତ ରାତ୍ରିରେ ନରକିନ୍ନର ଦେବ ଦାନବଙ୍କୁ ସାଙ୍ଗରେ ଧରି ବାହାରିବ ବାରାତ। ଗଡ଼ିବ ଗୋଟିଏ ପରେ ଗୋଟିଏ ସୁସଜ୍ଜିତ ରଥ। ପ୍ରତି ରଥରେ ଜମିବ ନୃତ୍ୟ ଗୀତର ଆସର। ଆଜି ସମସ୍ତ ଶିବାଳୟ ପରିସରରେ ରୁଦ୍ରାଭିଷେକ କରାଯିବ। ଦେବୀ ପାର୍ବତୀଙ୍କ ଗଣ୍ଠାଳି ଫିଟା କାର୍ଯ୍ୟକ୍ରମ ରହିଛି। ସେପଟେ ଶିବାଳୟରେ ମହିଳାମାନେ ହଳଦୀ ଖେଳିଛନ୍ତି। ରାତ୍ରର ଚତୁର୍ଥ ପ୍ରହରରେ ପଡ଼ିବ ହାତଗଣ୍ଠି। ବିବାହ ପରେ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମେ ଏଥିଲାଗି ହଳଦୀ ମାଖୁଛୁ କାଜି ଆଜି ବାବାଙ୍କର ହଳଦୀ। ଏଥିଲାଗି ଆମେ ସମସ୍ତେ ବାବାକେ ହଳଦୀ ଲଗାଲା ପରେ ସମସ୍ତେ ଏକ ଦୁସରେକେ ହଳଦୀ ଲଗେଇକିନା ଏଛେନ୍ ସଜବାଜ ହଉଛୁ। ତାପରେ ଫେର ରାତି ବରଯାତ୍ରୀ ବାହାରବେ ବେଲେ ହେଥିର୍ଲାଗି ବର ବେଶରେ ସମସ୍ତେ ସଜବାଜ ହେଇକି ବାବାଙ୍କ ବର ବେଶ ପାଇଁ ଅପେକ୍ଷା କରିଛୁ।
ବହୁତ ଖୁସି, କେତେ ଦିନ ସେ ଦିନ ଆସିବ ବୋଲି। ଆଉ ତାପରେ ବହୁତ ଖୁସିରେ ଭଲ ଲାଗୁଛି। ହଳଦୀରେ ସମସ୍ତେ ହଳଦୀମୟ ହେଇଯାଇଛନ୍। ସମସ୍ତେ ହଳଦୀ ମାଖି କରି ବହୁତ ଖୁସିରେ ନାଚ ଗୀତ ଚାଲିଛି।
ଆମେ ବହୁତ ଖୁସି ଲାଗୁଛେ, ହଳଦୀ ମାଖୁଛୁ, ନାଚୁଛୁ, ବହୁତ ଖୁସି ହେଇକରି ମଜା ମଜଲିସ କରୁଛୁ। ଗନ୍ଥା କରି କରି ଆଣିଲେ ଜାଗେଶ୍ୱର ବାବା, ବହୁତ ଖୁସି ଲାଗୁଛେ। ପାର୍ବତୀ ମାକେ ଆଣିଲେ, ଫେର ପାର୍ବତୀ ମାକେ ନେଇଗଲେ, ଦୁଃଖର ବିଷୟ ହେଲା, ମତେ ଦୁଃଖ ଲାଗୁଛି।